ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୁଁ ଆଶା କରୁଛି। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ମୁଁ କରିଛି ଚିଙ୍ଗୁଡ଼ି ମଲାଇ କରି। ଆଉ ମୁଁ ତ ଗାଁକୁ ପଳେଇ ଯାଇଥିଲି 3 ଦିନ ହେଲାଣି, ସେଥିପାଇଁ କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲି। ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ଦେଖନ୍ତୁ, ବହୁତ ଭଲ ହେଇଥିବ, ହେଇଛି। ଆଉ ଆପଣ ଏଇ ଟାଇପ୍ର କରନ୍ତୁ, ନିଶ୍ଚିତ ଭଲ ହେବ, ମୋର ବିଶ୍ୱାସ, ବହୁତ ବିଶ୍ୱାସ। ଆଉ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଫାଷ୍ଟ ଆମେ ନେଇଯିବା ଚିଙ୍ଗୁଡ଼ି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟା ଚିଙ୍ଗୁଡ଼ି ଦେଖେଇଦେଲି କ'ଣ ପାଇଁ ଯେ ଆପଣ ବର୍ତ୍ତମାନ ଯଦି ଚାହିଁବେ ଗୋଟା ଚିଙ୍ଗୁଡ଼ି ଏମିତି କରିପାରିବେ, ନହେଲେ ଧୋଇକି ପରିଷ୍କାର କରି ଧୋଇଦେବେ। ମୁଁ ଧୋଇନି, ବର୍ତ୍ତମାନ ଧୋଇବି, ତା ନିଶ ବି ସବୁ କଟା ହେବ, ତାପରେ କରିବି। ଆପଣ ଚାହିଁଲେ ଗୋଟା କରିପାରିବେ ଧୋଇକି, ନହେଲେ ଆପଣ ପୁରା ଚୋପା ଛଡ଼େଇ କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଚୁଙ୍ଗୁଡ଼ି ନେଇଯାଇଛି। ତା ପାଇଁ ମସଲା ପାଇଁ ସାମଗ୍ରୀ ହେଲା ପିଆଜ, ରସୁଣ, ଅଦା। ଏଇ ପିଆଜ, ରସୁଣ, ଅଦା ଗୋଟେ ଜାଗାରେ ବାଟିଦେବେ। ଏଇଟା ନଡ଼ିଆ କୋରା ନେଇଛି, ନଡ଼ିଆ କୋରାକୁ ବି ଗୋଟାଏ ଜାଗାରେ ବାଟିକି ରଖିବେ ଅଲଗା। ଆଉ ଟମାଟୋ, କଞ୍ଚା ଲଙ୍କାକୁ ବି ଅଲଗା ବାଟିକି ରଖିବେ। ତାପରେ ଆମେ ନେଇଗଲୁ ଚିଙ୍ଗୁଡ଼ି। ଦେଖନ୍ତୁ, ଚିଙ୍ଗୁଡ଼ି ଭଲ ଭାବରେ ଧୋଇ ଦେଇଛି। ତା ପାଇଁ ଟିକେ ହଳଦୀ ଆଉ ଟିକେ ଲୁଣ। ଯେତିକି ଚୁଙ୍ଗୁଡ଼ି ନେବେ, ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ତାପରେ ଆମେ ଏମିତି ମାନେ ଗୋଳେଇ ଦେବା। ଆପଣ ତ ଜାଣିଥିବେ, ମାଛ ଆଇଟମ୍ ସାଙ୍ଗେ ସାଙ୍ଗେ ସବୁ କରାଯାଏ, ମ୍ୟାରିନେଟ୍ ହୁଏ ନାହିଁ। ଚିକେନ୍ ମଟନ୍ ଯେମିତି ମ୍ୟାରିନେଟ୍ କରାଯାଏ, ସେମିତି ନାହିଁ, ସାଙ୍ଗେ ସାଙ୍ଗେ କରାଯାଏ। ତାପରେ ମୁଁ ନେଇଗଲି ଗୋଟେ କଡ଼େଇ। ମୁଁ ଟିକେ ରିଫାଇନ୍ ତେଲ ଦେଉଛି, ଆପଣ ଚାହିଁଲେ ସୋରିଷ ତେଲ ଦେବେ। ପାଖରେ ଯେହେତୁ ରିଫାଇନ୍ ତେଲ ଥୁଆ ହେଇଥିଲା, ମୁଁ ଦେଇଦେଲି, କିନ୍ତୁ ସୋରିଷ ତେଲ ମୁଁ ଭାଜିଥାନ୍ତି, କିନ୍ତୁ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଭାଜିଦେଲେ, କିନ୍ତୁ ସୋରିଷ ତେଲରେ ଆମେ କରିବା। ଆଉ ଚିଙ୍ଗୁଡ଼ିଟାକୁ ଆମେ ଏଇ ଟାଇପ୍ର ଭାଜିବା, ଯେମିତିକି ତା'ର ମାନେ ବେଶୀ ଭାଜିବା ନାହିଁ। ଚିଙ୍ଗୁଡ଼ି ବହୁତ ଜଲ୍ଦି ଭାଜି ହେଇଯାଏ, 5 2-4 ମିନିଟ୍ରେ ଭାଜି ହେଇଯିବ। ଆଉ ହାଇ ଫ୍ଲେମ୍ରେ ଭାଜିଦେବେ, କିନ୍ତୁ ଯଦି ଅଧିକା ଆପଣ ଭାଜିବେ, ତାହେଲେ ପ୍ଲାଷ୍ଟିକ୍ ପରିକା ତା ଇଏ ଗୁଡ଼ା ଚୋପା ଲାଗିବ, ବହୁତ ଭଲ ଲାଗିବ ନାହିଁ। ଦେଖନ୍ତୁ, ଦେଖନ୍ତୁ କେମିତି ଭାଜି ହେଇଗଲାଣି। ଆଉ 2 ମିନିଟ୍ରେ ଭାଜି ହେଇଯିବ। ଭାଜି ହେଇଗଲା ପରେ ଚୁଙ୍ଗୁଡ଼ିଟାକୁ ଆମେ କାଢ଼ିଦେବା, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ମୁଁ କାଢ଼ି ଦେଇଛି। ଚିଙ୍ଗୁଡ଼ି କରନ୍ତୁ, ଆଜି ତ ପାଗ ପୁରା ମସ୍ତ ଦେଇଛି। ତାପରେ ଯେଉଁ କରେଇରେ ଆମେ କରିଥିଲେ, ଭାଜିଥିଲେ, ସେଇ କରେଇରେ ସୋରିଷ ତେଲ ଦେଇଦେବା। ମୁଁ ଯେହେତୁ ପତଲା ଚାମଚଟା, 4-5 ଚାମଚ ସୋରିଷ ତେଲ ଦେବା। ଦେଖନ୍ତୁ, ସୋରିଷ ତେଲ ତ ଆପଣ ଜାଣିଥିବେ, ସୋରିଷ ତେଲ ଗରମ ନହେଲେ ପର୍ଯ୍ୟନ୍ତ କେଉଁଦିନ କୌଣସି ଜିନିଷ ଦେବେନି। ଆମେ ଟିକେ ଜିରା ପକାଇବା, କିନ୍ତୁ ସୋରିଷ ତେଲ ବହୁତ ଗରମ ହେବା ଦରକାର। ତା ଦେହରୁ ଯେଉଁ ମାନେ ଧୂଆଁଟା ବାହାରିବ, ଆପଣ ଜାଣିବେ ଯେ ସୋରିଷ ତେଲ ଗରମ ହେଇଗଲା। ଦେଖନ୍ତୁ, ଫୁଟ ଫୁଟ କିନ୍ତୁ ଫୁଲିଲାଣି, ଆପଣ ଜାଣିଗଲେଣି ଯେ ସୋରିଷ ତେଲ ଗରମ ହେଇଗଲା। ସେଥିପରେ ଆମେ ଟିକେ ନାକୁ ଜିରା ଦେବା। ଆପଣ ଦେଖିକି ଦେବେ। ଚୁଟକି ଭର ମାନେ ଦେଇଦେଇଛି ଜିରା ଟିକେ। ଦେଖନ୍ତୁ, ତାପରେ ମାନେ ଜିରା ଟିକେ ଫୁଟିଗଲା ପରେ ଆପଣ ଗୋଟା ମସଲା ଦେବା। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, କୌଣସି ଭୁଲ ହେବନି। ଆପଣ ଯଦି ଏଇ ପ୍ରୋସେସ୍ରେ କରିବେ, ନିଶ୍ଚିତ ବହୁତ ଭଲ ହେବ, ମୋର ବିଶ୍ୱାସ। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଏଇଟା ମୋର ଅନୁରୋଧ। ତେଜପତ୍ର ଦେଇଦେବା, ଖଣ୍ଡେ ଡାଲଚିନି ଦେବା, ଗୋଟେ ଗୁଜୁରାତି, 2ଟା ଲବଙ୍ଗ। ଗୋଟା ମସଲା ମୁଁ ଏତିକି ଦେବା, ଆପଣ ଆଉ ଅଧିକା ଦେଲେ କଡ଼ା ହେଇଯିବ। ଯେହେତୁ ଯେତିକି ଜିନିଷ, ତାପରେ ଅଦା ରସୁଣ ପେଷ୍ଟ ଯେଉଁଟା ଆମେ ବାଟିଥିଲୁ, ସେଇ ବାଟିବାଟା ଆପଣଙ୍କୁ ଦେଖେଇଥିଲି ତ, ସେଇ ଅନୁସାରେ ଦେଇଦେବା ମସଲାଟା। ମସଲାଟା ଏମିତି ଭାଜିବା ଯେ ତା କଞ୍ଚାପନ ପଳେଇବ ଆଉ ବାସ୍ନାଟା ପଳେଇବ, ସେମିତି ଟିକେ ଭାଜିବା। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, କୌଣସି ଭୁଲ ହେବ ନାହିଁ। ଆପଣ ଯଦି ସମ୍ପୂର୍ଣ୍ଣ ଭାବେ ଠିକ୍ସେ ଦେଖିବେ, ବହୁତ ଭଲ ଭାବେ ରେସିପି ବାହାରିବ, ମୋର ଏଇଟା ବିଶ୍ୱାସ। ଦେଖନ୍ତୁ, ଏଇ ଟାଇପ୍ର ଦେଖନ୍ତୁ, ମସଲା ଟିକେ ଇଏ ହେଇଗଲାଣି। ତାପରେ ଆମେ ଯେଉଁଟା ବାଟିଥିଲୁ ଟମାଟୋ ଆଉ କଞ୍ଚା ଲଙ୍କା, ସେ ବଟାଟା ଦେଇଦେବା। କଞ୍ଚା ଆଉ ବାଟିଲା ମାନେ ଟିକେ ମସଲା ଏମିତି ଗୋଳେଇ ଗୋଳେଇ ଦେବେ। ଦେଖନ୍ତୁ, ତାପରେ ଟିକେ ହଳଦୀ, ଟିକେ ଜିରା ପାଉଡ଼ର, ଆଉ କାଶ୍ମୀରୀ ଲାଲ ମିର୍ଚି। ଆଉ ଆପଣଙ୍କ ପାଖରେ ଯେଉଁ ହୋମମେଡ଼୍ ଗରମ ମସଲା, ଯେଉଁଟା ଘରେ ଗରମ ମସଲା କରନ୍ତି, ସେଇ ମସଲାଟା ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏମିତି କରି ମସଲା ଟିକେ କଷିବା। ବର୍ତ୍ତମାନ ଘୋରେଇ ଦେବା। ଘୋରେଇ ହେଇଗଲା ପରେ ମସଲା କଷି ହେଇଯିବ, ଡ୍ରାଏ ହେଇଯିବ। ବର୍ତ୍ତମାନ ଫୁଟୁଛି, ସିମ୍ ପୁରା କରିଦେଇକି ଘୋରେଇ ଦେବା। ଫୁଲ୍ ଫ୍ଲେମ୍ରେ ଆପଣ ରଖି ଘୋରେଇବେ ନାହିଁ, ନହେଲେ ମସଲା ଜଳିଯିବ ଆଉ ପୋଡ଼ିଯିବ। ତାପରେ ଟିକେ ପାଣି ଦେଇଦେବା। ତାପରେ ଆମେ ଘୋରେଇ ଦେବା। ଦେଖନ୍ତୁ, ଘୋଡ଼େଇ ହେଇ ଆସିଲା ପରେ ମସଲା ପୁରା ହେଇଗଲାଣି, ବାସ୍ନା ଭରି ଭରିକି ଆସିଲାଣି। ଆପଣ ଜାଣିପାରିବେ ଯେ ମସଲା ରେଡ଼ି ହେଇଗଲାଣି। ତାପରେ ଆମେ ଚୁଙ୍ଗୁଡ଼ିକି ଦେଇଦେବା, ଯେଉଁଟା ଭାଜିଥିବା ସେ ଚୁଙ୍ଗୁଡ଼ି ଦେଇଦେବା। ଟିକେ ମସଲା କଷି ହେଇଗଲେ ତା ଭିତରେ ଟିକେ ମସଲା ପଶିଯିବ, ଟିକେ ଭଲ ଲାଗିବ, ତା ବାସ୍ନାଟା ବି ଚାଲି ଆସିବ, ଚିଙ୍ଗୁଡ଼ି ବାସ୍ନାଟା। ତାପରେ ଆମେ ଦେଇଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି ଆଉ ଚୁଙ୍ଗୁଡ଼ି ବି ମାନେ ଭାଜି ହେଇଗଲାଣି, ବାସ୍ନା ହେଲାଣି। ଦେଖନ୍ତୁ, ବ୍ରାଉନ୍ କଲର୍ ଦେଖାହେଉଛି, ଆପଣ ରେଡ଼ି ହେଇଗଲାଣି। ଆମେ ଯେଉଁଟା ନଡ଼ିଆ ରସ କରିଥିଲେ, ସେ ନଡ଼ିଆ ରସକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗର୍ଦା ଯାକ ସବୁ ଛଣାରେ ଛାଣି ଦେଇକି ଆମେ ରେଡ଼ି କରି ମୁଁ ରଖିଛି, ସେଇ ମସଲାଟା, ସେଇ ପାଣି ଯେଉଁ କୋକୋନଟ୍ ମିଲ୍କଟା ଦେଇଦେବା। ଆପଣ ଏମିତି କରନ୍ତୁ, ନିଶ୍ଚିତ ଭଲ ହେବ, ମୋର ବିଶ୍ୱାସ। ଦେଖନ୍ତୁ, ନଡ଼ିଆ ରସଟା ଦେଇଦେଲି। ବାର ବାର କହୁଛି, ତାକୁ ପୁରା ଭଲ କି ମାନେ ଛାଣିଦେବା, ଖାଲି ରସଟା ହିଁ ଦେବା, ତା ଗର୍ଦଟା ଦେବା ନାହିଁ। ଦେଖନ୍ତୁ, ଆପଣ ଯଦି ଚାହିଁବେ ଆଉ ଟିକେ ପତଳା କରିବା, ଯେହେତୁ କରି ଏଇଟା ଟିକେ ଜୁଗଜୁଗା ଟିକେ ମସଲା ରହିବ, କିନ୍ତୁ ବେଶୀ ଆପଣ ଇଏ କରିବେନି, ପାଣି ଝୋଳ କରିବେନି, ଏଇଟା ବି ରହିବ। ତାପରେ ଆମେ ଟିକେ କସ୍ତୁରୀ ମେଥି ପତ୍ର ଟିକେ ଉଷୁମ କରିଦେବା। ଉଷୁମ କରି ତାକୁ ହାତରେ ଏମିତି ଚୁରିକି ଦେଇଦେବା। ଆ ଦେହରେ ତ ଫାଷ୍ଟରେ ବଟରରେ ହୁଏ, ନହେଲେ ସୋରିଷ ତେଲରେ ହୁଏ। ଯେହେତୁ ମୁଁ ସୋରିଷ ତେଲ କରିଛି, ବଟର ଆପଣ ପାଖରେ ନଥିଲେ ଘିଅ ଟିକେ ପକାଇ କରିପାରିବେ। ତାପରେ କଞ୍ଚା ଲଙ୍କା ଦେଇଦେବା। ତାପରେ ମୁଁ ଟିକେ ବଟର ଦେବି। ଆପଣ ପାଖରେ ବଟର ନଥିବେ, ଘିଅ ଦେଇପାରିବେ, ଗୁଆ ଘିଅ ଦେଇପାରିବେ।
ମୁଁ ଟିକେ ଚିନି ଦେଇଦେଲି। ଚିନିକି ମୋ ବାପା ସବୁବେଳେ କହନ୍ତି, ଟିକେ ଚିନି ଦେଲେ ସବୁ ଜିନିଷକୁ ସେ ବାଲାନ୍ସ କରେ, କଡ଼ୁଆ, ଖଟା, ରାଗ ସବୁ ଜିନିଷକୁ ବାଲାନ୍ସ କରେ ଆଉ ଟେଷ୍ଟଟା ଭଲ ଲାଗେ। ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଆପଣ ଦେଖିବେ, ସ୍କିପ୍ କରିବେ ନାହିଁ, ମୋର ଅନୁରୋଧ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଦେଇଦେଲି ଟିକେ ବଟର୍। ଦେଖନ୍ତୁ, ବଟର୍ ଦେଲା ପରେ ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇ ଟାଇପ୍ର ତରକାରୀ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି। ଆପଣ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ, ବହୁତ ବିଶ୍ୱାସ ମୋର ଅଛି। ତାପରେ ଆପଣ ଯଦି ଖୁସି ମନରେ ରୋଷେଇ କଲାବେଳେ ଆଉ ମନ ଖୁସିରେ ଟିକେ ନାକୁ ସ୍ମାଇଲ୍, ହସି ହସି ରୋଷେଇ କରିଦେବେ, ନିଶ୍ଚିତ ଭଲ ହେବ। ଆପଣ ଯଦି ଅଲଗା ପ୍ରକାର ହେଇଥିବ, ଟେନସନ୍ରେ ରୋଷେଇ କରିବେ, ଯେତେ ସୁନ୍ଦର ଜିନିଷ ଦେଲେ ବି ଭଲ ଲାଗିବନି। ଅନୁରୋଧ, ଆପଣ ଦେଖନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ମୁଁ ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।